ନବୀନଙ୍କ ଟିମ୍ରେ ଏବେ ତିନି ନୂଆ ମନ୍ତ୍ରୀଙ୍କୁ ମିଳିଛି ନୂଆ ଦାୟିତ୍ୱ। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥମନ୍ତ୍ରୀ ପଦ ମିଳିଥିବା ବେଳେ ସୁଦାମ ମାରାଣ୍ଡିଙ୍କୁ ମିଳିଛି ସ୍କୁଲ ଗଣଶିକ୍ଷା ବିଭାଗର ଦାୟିତ୍ୱ। ଆଉ ଅନ୍ୟପଟେ ଶାରଦା ପ୍ରସାଦ ନାୟକଙ୍କୁ ଶ୍ରମ ବିଭାଗର ଦାୟିତ୍ୱ ଦିଆଯାଇଛି। ରାଜ୍ୟର ତିନି ଜଣ ନୂଆ ମନ୍ତ୍ରୀ ନେଇଛନ୍ତି ଶପଥ। ଆଉ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ରାଜ୍ୟପାଳ ବିକ୍ରମ କେଶରୀ ଆରୁଖ ସୁଦାମ ମାରାଣ୍ଡି, ଶାରଦା ନାୟକଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆଉ ମିଳିଛି ତାଙ୍କୁ ତାଙ୍କ ମନ୍ତ୍ରୀ ପଦ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଲଗାତାର 6 ଥର ବିଜୟଲାଭ କରିଥିବା ବିକ୍ରମ କେଶରୀ ଆରୁଖ 2009 ମସିହାରୁ କ୍ରମାଗତ ଭାବେ ମନ୍ତ୍ରୀ ହୋଇ ଆସୁଥିଲେ। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ସେ ବାଦ୍ ପଡ଼ିଥିଲେ ଏବଂ ତାଙ୍କୁ ବାଚସ୍ପତି କରାଯାଇଥିଲା। ତେବେ ଏବେ ମିଳିଛି ତାଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ। ତେବେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଗଞ୍ଜାମ ଜିଲ୍ଲା ରାଜନୀତିରେ। ସେହିଭଳି ସୁଧା ମାରାଣ୍ଡିଙ୍କୁ ଗଣଶିକ୍ଷା ଆଉ ସ୍କୁଲର ବିଭାଗ ବି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସମୀର ଦାସ ଏହି ପଦରୁ ଇସ୍ତଫା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ସୁଧା ମାରାଣ୍ଡିଙ୍କ ରହିଛି ଅନେକ ପତିଆରା। ଜେଏମ୍ଏମ୍ରୁ କାର୍ଯ୍ୟ ଆରମ୍ଭ କରି ଜେଏମ୍ଏମ୍ ପ୍ରାର୍ଥୀ ଭାବେ ଦୁଇଥର ବିଧାନସଭା ଓ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014ରୁ 17 ପର୍ଯ୍ୟନ୍ତ ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ଆଉ 2019ରେ କ୍ୟାବିନେଟ୍ ମନ୍ତ୍ରୀ ହୋଇ ରାଜସ୍ୱ ବିଭାଗ ବି ପାଇଥିଲେ। ଗତ ବର୍ଷ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ବାଦ୍ ପଡ଼ିଥିଲେ, କିନ୍ତୁ ଏବେ ପାଇଛନ୍ତି ତାଙ୍କର ନ୍ୟାଯ୍ୟ ହକ୍। ତେବେ ଅନ୍ୟପକ୍ଷରେ ଶାରଦା ପ୍ରସାଦ ନାୟକଙ୍କୁ ମିଳିଛି ଶ୍ରମ ବିଭାଗ ଦାୟିତ୍ୱ। ରାଉରକେଲା ବିଧାୟକ ଶାରଦା ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଆଉ 2009ରୁ 12 ଯାଏଁ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବିଜେଡି ସଂଗଠନକୁ ଆହୁରି ସକ୍ରିୟ କରିବା ପାଇଁ ତାଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ର ସାତଟି ବିଧାନସଭା ଆସନ ଭିତରୁ ବିଜେପିର ତିନିଟି, ବିଜେଡିର ଦୁଇଟି ଏବଂ କଂଗ୍ରେସ ସିପିଆଇଏମ୍ ଦଖଲରେ ଗୋଟିଏ ଲେଖାଏଁ ଆସନ ରହିଛି। ତେବେ ଦେଖିବାକୁ ବାକି ରହିଲା, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ହୋଇଥିବା ଏ ଅଦଳ ବଦଳରେ କ'ଣ ପ୍ରଭାବ ପଡ଼ୁଛି ବିଜୁ ଜନତା ଦଳ ଉପରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।